ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦିହಂ ସ୍ୱରୂପಂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟମ୍। ଜଗବନ୍ଧୁ ପରିଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନାଥର ନାଥ, ନିର୍ଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଦର୍ଶନ କରୁଛେ ସନ୍ଧ୍ୟା ଦର୍ଶନ। ଇଏ ହେଲା ସନ୍ଧ୍ୟା ଦର୍ଶନ। କାହିଁକି ସନ୍ଧ୍ୟା ଦର୍ଶନ? ସନ୍ଧ୍ୟା ଦର୍ଶନ ଏହାର ନାମ ହେବାର କାରଣ କ'ଣ? କାରଣ ଆପଣ ଦେଖିବେ, ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ସନ୍ଧ୍ୟା ଦର୍ଶନ ରହିଛି। ବର୍ତ୍ତମାନ ତ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ, କିନ୍ତୁ ପ୍ରଭୁଙ୍କର ଗୋଟେ ସନ୍ଧ୍ୟା ଦର୍ଶନ ମଧ୍ୟ ରହିଛି। ସନ୍ଧ୍ୟା ଦର୍ଶନ ଆମର ଶାସ୍ତ୍ରରେ କୁହାଗଲା, ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିରର ଯେତେବେଳେ ବେଦୀ ଉପରେ ମହାପ୍ରଭୁ ବସିଥାନ୍ତି, ସେ ସମୟରେ ଜଗନ୍ନାଥଙ୍କର ଶେଷ ଦର୍ଶନକୁ, ମାନେ ଶେଷ ଦିନର ଦର୍ଶନକୁ ସନ୍ଧ୍ୟା ଦର୍ଶନ ବୋଲି କହନ୍ତି। ଆଉ ସନ୍ଧ୍ୟା ଦର୍ଶନ କରିବା ପାଇଁ ବହୁ ଜନସମାଗମ ହୁଏ ଭକ୍ତମାନଙ୍କର। ଆଉ ସେମାନେ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନକୁ ଲାଭ କରି ପ୍ରତ୍ୟେକ ଭକ୍ତ ନିଜକୁ ଧନ୍ୟ ମନେ କରନ୍ତି ଏବଂ ଭକ୍ତମାନଙ୍କୁ ଅନନ୍ତ ଫଳପ୍ରାପ୍ତ ହୁଏ ସନ୍ଧ୍ୟା ସମୟରେ ଦର୍ଶନ କଲେ। ସନ୍ଧ୍ୟା କ'ଣ? ସନ୍ଧ୍ୟା କାହାକୁ କହନ୍ତି? ତେଣୁ ଏ ସନ୍ଧ୍ୟାର ଯଦି ତାତ୍ତ୍ୱିକ ଅର୍ଥ ଉପଲବ୍ଧି କରିକିରି ସେଇ ବୋଧରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚୟ ଅନନ୍ତ ଫଳ, ଅନନ୍ତ ଶ୍ରୀ ମାନେ ପ୍ରାପ୍ତ ହେଇଥାଏ ଭକ୍ତମାନଙ୍କୁ। ଏ କଥା ହେଉଛି ନିଃସନ୍ଦେହ। ସନ୍ଧ୍ୟା ସମୟରେ ଦର୍ଶନ ଶ୍ରେଷ୍ଠ ଦର୍ଶନ। ଏପଟେ ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖୁଛେ, ଆଉ ଗୋଟିଏ ପଟେ ପୂଜାପଣ୍ଡା ସାମନ୍ତ ମହାଭାଗ କେଡ଼େ ସୁନ୍ଦର ଭାବରେ ପ୍ରଭୁଙ୍କୁ, ମହାପ୍ରଭୁଙ୍କର ଆଳତୀ ପୂର୍ବ ପ୍ରସ୍ତୁତି ଚାଲିଛି। ତ ଶାସ୍ତ୍ର ମଧ୍ୟ ସୁନ୍ଦର ଭାବରେ କହିଲେ ଆମର ଦେଖିବେ, ମାନେ ସନ୍ଧ୍ୟା ଶବ୍ଦର ଅର୍ଥ କ'ଣ ନା, ସାଧାରଣ ଅର୍ଥ ହେଉଛି ଦିନ ରାତ୍ରିର ମାନେ ସନ୍ଧିକ୍ଷଣକୁ ସନ୍ଧ୍ୟା ବୋଲି କୁହାଯାଏ। ଦିନ ସରି ସରି ଯାଉଛି, ରାତ୍ରିର ଆଗମନ, ସେ ସନ୍ଧିକ୍ଷଣ, ସନ୍ଧି କୁ ସନ୍ଧ୍ୟା ବୋଲି କୁହାଯାଇଥାଏ, ସନ୍ଧ୍ୟା। ଏବଂ ତିନି ବେଳାକୁ ପ୍ରାତଃ ସନ୍ଧ୍ୟା, ସାୟଂ ସନ୍ଧ୍ୟା, ମଧ୍ୟାହ୍ନ, ଏ ମିଶେଇକିରି ଲୋକେ ତ୍ରିସନ୍ଧ୍ୟା ବୋଲି ଆକୁ କହିଥାନ୍ତି, ଶାସ୍ତ୍ର ମଧ୍ୟ ତ୍ରିସନ୍ଧ୍ୟା ବୋଲି କହୁଛନ୍ତି। ତେଣୁ ସନ୍ଧ୍ୟା ସମୟ ହେଉଛି ଦେବତାଙ୍କର ଦର୍ଶନ ପାଇଁ, ପୂଜନ ପାଇଁ ଗୋଟେ ପ୍ରକୃଷ୍ଟ ସମୟ। ନ ଦିବା ପୂଜୟେତ ଦେବಂ ନକ୍ତଂ ନୈବ ଚ ନୈବ ଚ ସର୍ବଦା ପୂଜୟେତ ଦେବଂ ଦିବା ନକ୍ତଂ ବିବର୍ଜୟେତ। ଶାସ୍ତ୍ର କହିଲେ ଦିବସରେ ଦିନବେଳା ଦେବତାଙ୍କୁ ସମ୍ବର୍ଦ୍ଧନା ରୂପକ ପୂଜା କରିବା ଉଚିତ ନୁହଁ, ରାତ୍ରି କାଳରେ କେବେ ନୁହଁ। ସର୍ବଦା ସବୁ ସମୟରେ ତାଙ୍କୁ ପୂଜା କରିବା ଉଚିତ। ତେଣୁ ସନ୍ଧ୍ୟାର ଅନେକ ମହତ୍ଵ ମହିମା ରହିଛି। ସନ୍ଧ୍ୟା ସମୟ ଭକ୍ତ ଦର୍ଶନ ସାରି ଫେରୁଛନ୍ତି ଭକ୍ତବତ୍ସଳ ମହାପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ମାଧ୍ୟମରେ ଏଠି ପ୍ରଭୁ କୃପା କରୁଛନ୍ତି। ଦର୍ଶନ ମାଧ୍ୟମରେ ସେଇ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଏବଂ ଯେଉଁ କଥା ଆମେ କହୁଥିଲେ, ଆଜି ଯେହେତୁ ମଙ୍ଗଳବାର, ଆଉ ମଙ୍ଗଳବାର ଯେହେତୁ ପ୍ରାତଃକାଳରୁ ଆମେ ମଙ୍ଗଳବାର ହନୁମାନଙ୍କର ଉପାସନା କରିଥାଉ ଏବଂ ତତ୍ସହିତ ଭଗବତୀ ମା ମଙ୍ଗଳା, ଓଡ଼ିଶାର କୋଣ ଅନୁକୋଣରେ ଆପଣ ଦେଖିବେ ମଙ୍ଗଳାଙ୍କର ପୂଜା, ଘରେ ଘରେ ମଙ୍ଗଳାଙ୍କର ପୂଜା, ଘରେ ଘରେ ମଙ୍ଗଳାଙ୍କର ଆରାଧନା, ମଙ୍ଗଳାଙ୍କର ଉପାସନା। ମା ମଙ୍ଗଳା ଶ୍ରୀମନ୍ଦିରରେ ମା ମଙ୍ଗଳା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହିମାମୟ ଶ୍ରୀକ୍ଷେତ୍ର। ଏଠି ଭଗବତୀ ମା ମଙ୍ଗଳା। ଆମର ଯାହା କୁହାଗଲା ଯେ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା, ବଟମୂଳରେ ମଙ୍ଗଳା ବିରାଜମାନ କରିଛନ୍ତି, ବଟମୂଳ ନିବାସିନୀ ଭଗବତୀ ସର୍ବମଙ୍ଗଳା। ଏବଂ ତାଙ୍କୁ ବଟମଙ୍ଗଳା ମଧ୍ୟ କୁହାଯାଇଥାଏ, ସେ ହେଉଛନ୍ତି ସର୍ବମଙ୍ଗଳା। ଏବଂ ସେଇ ସର୍ବମଙ୍ଗଳାଙ୍କର ମନ୍ଦିର କେଉଁଠି? ଶ୍ରୀମନ୍ଦିରରେ ବଟମୂଳରେ ନା ଆପଣ ଯେତେବେଳେ ଦର୍ଶନ କରିବା ନିମନ୍ତେ ଯାଉଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ଭିତର ବେଢ଼ାର କଳ୍ପବଟ ମୂଳରେ ବଟମଙ୍ଗଳା ମା ସର୍ବମଙ୍ଗଳା ମାଙ୍କର ସେଠି ଆମର ମନ୍ଦିର। ବଟବୃକ୍ଷ ସମୀପସ୍ଥ ମଙ୍ଗଳାଙ୍କୁ ମାନେ ପ୍ରାର୍ଥନା କଲେ ସମସ୍ତ କାମନା ପୂର୍ଣ୍ଣ ହୁଏ ବୋଲି ଗୋଟେ ମାନେ ସବୁ ଭକ୍ତମାନଙ୍କର ପ୍ରାୟ ବିଶ୍ୱାସ ରହିଛି, ଗଭୀର ବିଶ୍ୱାସ। ମତ୍ସ୍ୟ ପୁରାଣ ଅନୁଯାୟୀ ସର୍ବମଙ୍ଗଳା ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ, ମଙ୍ଗଳାଙ୍କର ପୀଠ ହେଉଛି ଶ୍ରେଷ୍ଠ ପୀଠ। ମାନେ ସମସ୍ତ ପ୍ରକାରର ମଙ୍ଗଳ ପ୍ରଦାନ କରୁଥିବାରୁ ବଟମୂଳରେ ଅଧିଷ୍ଠିତା ଏଇ ମଙ୍ଗଳାଙ୍କୁ କ'ଣ କୁହାଯାଏ ନା ସର୍ବମଙ୍ଗଳା ବା ବଟମଙ୍ଗଳା। ତେଣୁ ଆମର ସୁନ୍ଦର ଉପାଖ୍ୟାନଟିଏ କଥିତ ଅଛି ଯେ ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରତ୍ନସିଂହାସନର ସୁରକ୍ଷା ପାଇଁ ପ୍ରତିଷ୍ଠିତ ଥିବା ଅନ୍ୟାନ୍ୟ ଦେବୀ ବିଗ୍ରହମାନଙ୍କ ମଧ୍ୟରେ ଭଗବତୀ ସର୍ବମଙ୍ଗଳା ବା ବଟମଙ୍ଗଳା ହେଉଛନ୍ତି ଅନ୍ୟତମା। ଏପଟେ ମହାପ୍ରଭୁ କ'ଣ କର୍ପୂର ଲାଗି ଆଳତି ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଆଳତିର ଦର୍ଶନ କରିବା। ଆଳତିର ପୂର୍ବ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ତ ଭଗବତୀ ବଟମଙ୍ଗଳା ଅନ୍ୟାନ୍ୟ ଦେବୀମାନଙ୍କ ଭିତରେ ହେଉଛନ୍ତି ଅନ୍ୟତମା। ତେଣୁ ବଟମଙ୍ଗଳା ଆଉ ବଟମଙ୍ଗଳାଙ୍କର ମନ୍ଦିର ଏକ ସୁନ୍ଦର ମନ୍ଦିର। ତେଣୁ ବିମାନ ଆଉ ଜଗମୋହନକୁ ନେଇକରି ମନ୍ଦିରର ନିର୍ମିତ। ତେଣୁ ଶାକ୍ତ ଧର୍ମର ପ୍ରାଧାନ୍ୟ କାଳରେ ଶକ୍ତିଙ୍କର ଅନ୍ୟତମ ରୂପ ମଙ୍ଗଳାଙ୍କର ଶ୍ରୀମନ୍ଦିରରେ କୂର୍ମବେଢ଼ା ଅନ୍ତର୍ଗତ କଳ୍ପ ବଟମୂଳେ ସ୍ଥାପନ କରାଯାଇ ତାଙ୍କୁ ବଟମଙ୍ଗଳା ନାମରେ ପୂଜା କରାଯାଇଥିଲା। ଏପଟେ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଚକଡ଼ାରେ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ ଭକ୍ତ ଥିବେ। ଯେଉଁ କଥା ଆମେ କହୁଥିଲେ ବଟମଙ୍ଗଳା, ବଟମଙ୍ଗଳା ମନ୍ଦିରଟିର ଗର୍ଭଗୃହ ଆପଣ ଦେଖିବେ, ମାନେ ଗୋଟେ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ ବିରାଜମାନ କରିଛନ୍ତି ଏବଂ ବିଗ୍ରହ ହେଉଛନ୍ତି ଚତୁର୍ଭୁଜା। ଏଠି ମଙ୍ଗଳା, ବଟମଙ୍ଗଳା ହେଉଛନ୍ତି ଚତୁର୍ଭୁଜା। ଆହା, କମନୀୟ ଚକାଆଖି, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କିଏ ଶୋଭାକୁ ଲେଖିବ? କମନୀୟ ମହାପ୍ରଭୁଙ୍କର ଆଖି, ଚକା ଆଖି ଭାରି କମନୀୟ, ଭାରି ସୁନ୍ଦର। ତେଣୁ ସେଇ ମହାପ୍ରଭୁଙ୍କର ଏପଟେ ଦେଖୁଛନ୍ତି ଆପଣ, ଜଗନ୍ନାଥ ସାମନ୍ତ ମହାଭାଗ କର୍ପୂର ଅର୍ପଣ କରୁଛନ୍ତି, କର୍ପୂର ଲାଗି କରୁଛନ୍ତି ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନିଜେ ଅବତାରୀ, ମାନେ ଯେତେ ରୂପ ସବୁ ମହାପ୍ରଭୁ ହିଁ ଧରୁଛନ୍ତି। ଏ କଳି ଯୁଗରେ କଳ୍କି ଅବତାର ହୋଇବେ ପରାପଣ, ମହାପ୍ରଭୁ ହୋଇବେ ପରାପଣ। ବେନି ହସ୍ତେ 12 ହାତ ଖଣ୍ଡା ଧରି ମ୍ଲେଚ୍ଛ କରିବେ ନିଧନ। ମହାପ୍ରଭୁ କଳ୍କି ଅବତାର ମଧ୍ୟ ହେବେ। ଯେତେ ରୂପ ନାନା ରୂପ ରୂପ ତୁହି ହଉ, ନାନା ରୂପ ଧାରଣ କରନ୍ତି କେବଳ ଭକ୍ତମାନଙ୍କର ନିମନ୍ତେ ସେଇ ମହାପ୍ରଭୁ ଭକ୍ତ ବତ୍ସଳ। କର୍ପୂର ଲାଗି ହେଲେଣି ମହାପ୍ରଭୁ। ସନ୍ଧ୍ୟା ଆଳତୀର ସମୟ ଯେହେତୁ, ଆଳତୀ କାଳରେ, ଆଳତୀ ସମୟରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା ଆଉ ଖୁବ୍ କମ୍ ସମୟ ଭିତରେ। ଆଳତୀ ଯେଉଁ ସମୟରେ ଆମେ ଦେଖୁଥିବା, ମହାପ୍ରଭୁଙ୍କୁ ଗୋଟିଏ କଥା କହିବା, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ମହାପ୍ରଭୁ। ହେ ଜଗଦୀଶ, ଆପଣ ମୋତେ ସବୁବେଳେ ପ୍ରିୟ ଲାଗନ୍ତୁ। ହେ ମହାପ୍ରଭୁ, ଦିନକୁ ଦିନ ଆପଣଙ୍କ ପ୍ରତି ମୋର ପ୍ରେମ ବର୍ଦ୍ଧମାନ ହେଉ ପ୍ରଭୁ, ବଢ଼ି ବଢ଼ି ଯାଉ। ହେ ମହାପ୍ରଭୁ, ଆପଣଙ୍କୁ କେତେବେଳେ ମୁଁ ଭୁଲି ନ ଯାଏ ମହାପ୍ରଭୁ, ସବୁବେଳେ ଆପଣ ମୋ ମନ ଭିତରେ ରହିଥାନ୍ତୁ। ହେ ନାଥ, ହେ ଦୀନବନ୍ଧୁ ଦୟାଳୁ କୃପା ସିନ୍ଧୁ। ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରିବା ପାଇଁ ଘରେ ମଧ୍ୟ ବସିକିରି ମୋର ବାପା ମା ଭାଇ ଭଉଣୀମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆଳତୀ ହେବ। ପୂଜା ପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ସିଂହାସନର ନିମ୍ନ ଭାଗକୁ ତଳକୁ ଆସିଲେ, ସିଂହାସନ ଉପରେ ପାଣି ପକେଇଲେ ଏବଂ ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁଙ୍କ ଆଳତୀ ଦର୍ଶନ କରିବା ଆଉ କିଛି କ୍ଷଣର ଅପେକ୍ଷା ମାତ୍ର। ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ସମୟର ଆଳତୀ, ସନ୍ଧ୍ୟା ଆଳତୀ ପତିତ ପାବନ ନାରାୟଣଙ୍କର ଯେଉଁ ଆଳତୀକୁ ଦେଖିବା ପାଇଁ ଭକ୍ତମାନେ, ବାପା ମା ଭାଇ ଭଉଣୀମାନେ ବସିଛନ୍ତି। ଆଉ ସକାଳେ ସନ୍ଧ୍ୟାରେ ମହାପ୍ରଭୁଙ୍କର ଯେଉଁ ଆଳତୀ ଦର୍ଶନର ସୌଭାଗ୍ୟ ପ୍ରଭୁ ଦେଇଛନ୍ତି, ଇଏ ପ୍ରଭୁଙ୍କର କୃପା। ମହାପ୍ରଭୁ କୃପା ପାରାବାର। ଆଳତୀ ଦାନି ଆଣିକିରି ରଖିଲେ ପୂଜାପଣ୍ଡା ସାମନ୍ତ ମହାଭାଗ, ଆଳତୀ ପାତ୍ରକୁ ଆଣିକିରି ସନ୍ନିଧିରେ ମହାପ୍ରଭୁଙ୍କର ରଖିଲେ। ଆଉ କାହିଁ ବିଳମ୍ବ କରିବା? ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା ଆସନ୍ତୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।